ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଅଣସର ଏକାଦଶୀ ତିଥିରେ ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବ। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି କରିବାର ବିଧି ରହିଛି। ଏହାପରେ ବାହାର ସର୍ବାଙ୍ଗ ବେଶ କରାଯିବ। ସେପଟେ ଶ୍ରୀ ବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ ଆଉ ଚକଡ଼ା ଭୋଗ ଦେଇ ସ୍ୱତନ୍ତ୍ର ଭାବରେ ଦଶମୂଳ ଲାଗି ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଶ୍ରୀଜୀଉଙ୍କ ସ୍ୱାସ୍ଥ୍ୟାବସ୍ଥା? ଅନବସର ଘରେ କେମିତି ଚାଲିଛି ମହାପ୍ରଭୁଙ୍କର ଚିକିତ୍ସା?
ସଂଗ୍ରାମ, ଦେଖନ୍ତୁ, ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ବିଭିନ୍ନ ଉପଚାର କରୁଛନ୍ତି ଏବଂ ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ଏବଂ ଯେଭଳି ଭାବରେ ଗତକାଲି ଦେଖିଥିଲେ ଦଶମୂଳ, ଆଜି ଏକାଦଶୀ ରହିଛି, ଦଶମୀରେ ଚକା ବିଜେ ଦଶମୂଳ ଆଜି ଏକାଦଶୀ ଦେଇଛି ଏବଂ ଆଜି ଖଡ଼ି ପ୍ରସାଦ ବିଜେ ହେବ। ଇଏ ଯେଉଁ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କେଉଁ ଦିନ କ'ଣ ଦିଆଯାଉଥିଲା ମହାପ୍ରଭୁଙ୍କର, କାହିଁକିନା ଦୈତାପତି ସେବାୟତ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ଅଛନ୍ତି ଏବଂ ସେ ସମସ୍ତ ବିଧି ଉପଚାର ଗୁଡ଼ିକ କରିଥାନ୍ତି। ସିଧାସଳଖ ଆଲୋଚନା କରିବା। ବିନାୟକ ବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଇଏ ଯେଉଁ ଅଣସରର ବିଧି ଗୋଟେ ଉପଚାର ରହିଛି, ଆଜି ଏକାଦଶୀ ରହିଛି, ଏକାଦଶୀରେ କ'ଣ ନୀତି ଅନୁଷ୍ଠିତ ହେବ ଏବଂ ଏଇ ନୀତିରେ କ'ଣ କ'ଣ ଲାଗିଥାଏ?
ଆଜି ହେଉଛି ଏକାଦଶୀ ମହାପ୍ରଭୁଙ୍କର। ଆଜି ହେଉଛି ସର୍ବାଙ୍ଗ ଲାଗି, ଯେଉଁ ସର୍ବାଙ୍ଗଟା ମହାପ୍ରଭୁଙ୍କ ଦେହରେ ଲେପନ ହେବ ଶରୀରରେ। ଏବଂ ଆଜି ହେଉଛି ଆଉ ଗୋଟିଏ ଜିନିଷ, ଆଜି ଖଳି ଲାଗି ହେବ ଏବଂ ଆଜି ଦଶମୂଳ ଭୋଗ ହେବ। ମହାପ୍ରଭୁ ଦଶମୂଳ ସେବନ କରିସାରିଲା ପରେ ସମ୍ପୂର୍ଣ୍ଣ ଆଜି ସୁସ୍ଥ ହେବେ। ଏହି ବଦା କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଆଜି ରାତିରେ ହେବ ଏବଂ ରାତ୍ର 3ଟା 4ଟା ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ହେବ। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଗତକାଲି ଚକା ବିଜେ ସରିଯାଇଛି, ତେଣୁକରି ଆଜି ମହାପ୍ରଭୁ ଦଶମୂଳ ଭୋଜନ ସେବନ କରିବେ। ଏ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ
ଆପଣ ଯେଉଁ କହିଲେ ଖଳି ପ୍ରସାଦ, ଇଏ ଖଳି ପ୍ରସାଦଟା କିଏ ଯୋଗେଇଥିବ ଏବଂ ତାକୁ କେମିତି ପ୍ରସ୍ତୁତ କରାଯାଇଥାଏ?
ଖଳି ପ୍ରସାଦଟା ଆମର ଅଟା ପାଣି ଦ୍ୱାରା ତାକୁ ଗୋଟେ କଇଥ ଅଟା ଦିଆହେଇକି ତାକୁ ଗୋଟେ ଅଠା ଟାଇପ୍ର ପ୍ରସ୍ତୁତ କରାଯାଏ ଏବଂ ସେ ଖଳି ପ୍ରସାଦଟା ମହାପ୍ରଭୁଙ୍କ ପାଖରେ ଆଜି ଲାଗିବ ଏବଂ ଖଳି ପ୍ରସାଦଟା ଲାଗି ସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି କରାଯାଏ। ଏ କାମ ସମସ୍ତ ଖଳି ପ୍ରସାଦଟା ଆମର ଅଣସର ସୁଦୁସ୍ୱାର ଯେଉଁମାନେ ଅଛନ୍ତି ସେମାନେ ଖଳିଟାକୁ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ କରିକି ଦେଲା ପରେ ଆମେ ଅଣସରରେ ମହାପ୍ରଭୁଙ୍କ ପାଖରେ ଖଳି ଲାଗିଟାକୁ କରିଥାଉ ଏବଂ ଏ ସମସ୍ତ କାର୍ଯ୍ୟ ଆଜି ହେବ। ଆଜି ହେଉଛି ମହାପ୍ରଭୁଙ୍କର ଆଜି ତୁଳସୀ ଲାଗି ହେବ, ଆଜି ରଙ୍ଗୀନ ଫୁଲ ପିନ୍ଧିବେ, ଆଜି ଘଣ୍ଟ କାଳି ଆଜିଠାରୁ ବାଜିବ।
ଯେତେବେଳେ ଅନବସର ଆରମ୍ଭ ହୋଇଥିଲା ସେଇ ଦିନଠାରୁ ତୁଳସୀ ଲାଗି ହେଉନଥିଲା, କେବଳ ଶୁଭ୍ର ପୁଷ୍ପରେ ମହାପ୍ରଭୁଙ୍କୁ ପୂଜା କରାଯାଉଥିଲା।
ମହାପ୍ରଭୁଙ୍କର ଏସବୁ ଜିନିଷ ପୁରା ବନ୍ଦ ଥିଲା, କାହିଁକିନା ମହାପ୍ରଭୁ ଅଣସର ଘରେ ଏକ ବସ୍ତ୍ର ଭାବରେ ଶୁକ୍ଳ ବସ୍ତ୍ର ପିନ୍ଧିକି ଥିଲେ, ଧଳା ପୋଲ ଲାଗି ହେଉଥିଲା ଏବଂ ଆଜିଠାରୁ ମହାପ୍ରଭୁଙ୍କର ସମସ୍ତ ରଙ୍ଗବେରଙ୍ଗୀ ଫୁଲ ଲାଗିବ।
ପୁଣି ଥରେ ଫେରିବି, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଛନ୍ତି। ପଦ୍ମନାଭ, ଇଏ ଗୋଟେ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଏବଂ ଯେଭଳି ଭାବରେ ଫୁଲୁରି ତେଲ କଥା କୁହାଯାଉ, ଓଷୁଅ ଲାଗି କଥା କୁହାଯାଉ ଏବଂ ଦଶମୂଳରେ ଲାଗି କଥା କୁହାଯାଉ ଏବଂ ଆଜି ଖଳି ପ୍ରସାଦର କଥା କୁହାଯାଉ, ଇଏ ତମାମ ଅଣବସର ସମୟରେ ଆମେ ଯଦି ଦେଖିବା ତାହେଲେ ଗୋଟେ ଗୋଟେ ଉପଚାର ରହିଛି।
ଆଉ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଠାକୁର ଏଠି ମାନବୀୟ ଲୀଳା କରୁଛନ୍ତି, ନିରୋଧନ ଗୃହ ମଧ୍ୟରେ ତାଙ୍କର ଯେଉଁମାନେ ଶ୍ରୀଅଙ୍ଗ ସେବକ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଗୋଷ୍ଠୀଗତ ସେବା, ଦଇତା ସେବାଟି ହେଉଛି ଗୋଷ୍ଠୀଗତ ସେବା। ଏତତ ବ୍ୟତୀତ ପତି ମହାପାତ୍ର ଥାଇ ଆଜିଠାରୁ ମହାପ୍ରଭୁଙ୍କର ବାସନା ଫୁଲ ଏବଂ ତୁଳସୀ ଲାଗି ହେବ, କାରଣ ଏକାଦଶୀ ପର୍ଯ୍ୟନ୍ତ କୌଣସି ପ୍ରକାରର ବାସନା ଫୁଲ ତୁଳସୀ ମହାପ୍ରଭୁଙ୍କୁ ମଧ୍ୟ ଲାଗି ହେଇନଥାଏ। ତେଣୁ ଯେହେତୁ ଖଳି ଲାଗି ଏକାଦଶୀ ଆଜି ମହାପ୍ରଭୁଙ୍କର ପ୍ରଖ୍ୟାତ ଦିବସ, ଆମେ ଏଇଥିରୁ ଗୋଟିଏ ସନ୍ଦେଶ ପାଉଛେ ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ସୁସ୍ଥ ହେଲେଣି ଏବଂ ସେଇ ଯେଉଁ ନିରୋଧନ ଗୃହର ସେବାରେ ପ୍ରଭୁ ସନ୍ତୋଷ ହୋଇ ଆସ୍ତେ ଆସ୍ତେ ତାଙ୍କର।
ଆସନ୍ତାକାଲି ମୋତେ ଗଜପତିଙ୍କୁ ଏ ସନ୍ଦେଶ ଦିଆଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି ବୋଲି।
ହଁ, ନିଶ୍ଚିତ ଭାବରେ, କାରଣ ଶ୍ରୀମନ୍ଦିରର ବିଧି ପରମ୍ପରା ହିସାବରେ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର କୁଟୁମ୍ବରେ ଯେତେ ଜଣ ଅଛନ୍ତି ସେଇ ଅନୁସାରେ ମଧ୍ୟ ଥାଳି ପଡ଼ି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ। କାରଣ ଏଇ ଯେଉଁ ମହାପ୍ରଭୁଙ୍କର ସବୁ ଶ୍ରୀଅଙ୍ଗରୁ ଦିବ୍ୟ ହେଉଛନ୍ତି ମହାର୍ଦ ସବୁ ବାହାରିଥାଏ, ସେ ଦିବ୍ୟ ପ୍ରସାଦକୁ ରାଜପ୍ରସାଦ କୁହାଯାଏ, ଯାହାକୁ ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାଳି ସହିତ ବିଜେ କରାଯାଏ ବୋଲି କୁହାଯାଏ। କାହିଁକିନା ଏତେ ମହାପ୍ରଭୁଙ୍କର ପ୍ରତ୍ୟେକ ପଦାର୍ଥ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ସେଥିପାଇଁ ରାଜପ୍ରସାଦକୁ ବିଜେ ହେଲେ ସେଠି ଶାଢ଼ୀ ମଧ୍ୟ ପାଇଥାନ୍ତି, ଏସବୁ ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ ଯେ ଆଜି ଏକାଦଶୀରେ କ'ଣ କ'ଣ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ଏହି ବାର୍ତ୍ତା ମଧ୍ୟ ଗଜପତିଙ୍କୁ ଦିଆଯିବ ଆସନ୍ତାକାଲି ରହିଛି। ଏବଂ ନେତ୍ରୋତ୍ସବ ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ, ଏଥିପାଇଁ ମଧ୍ୟ ରଥଖଳା ମଧ୍ୟ ଚଳଚଞ୍ଚଳ ହେଲାଣି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।